ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତନ୍ତ୍ରର ନିୟମ ଅନୁଯାୟୀ ଆମେ କୋଉ ବାରରେ କଣ ଖାଇବା ନାହିଁ, କୋଉ ବାରରେ କଣ ଖାଦ୍ୟ ନିଷେଧ। ତ ଫ୍ରେଣ୍ଡସ୍, ଏ ସମ୍ପର୍କରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ତନ୍ତ୍ରର ନିୟମ ଅନୁଯାୟୀ କୋଉ ବାରରେ ଆମେ କଣ ଖାଇବା ନାହିଁ, କଣ ଖାଦ୍ୟ ନିଷେଧ। ଆଜ୍ଞା, ପାଶ୍ଚାତ୍ୟ ସଭ୍ୟତାର କୁପ୍ରଭାବରେ ଅନୁପ୍ରାଣିତ ହୋଇ ଆଜିକାଲି ଆମେ ଆମର ତାନ୍ତ୍ରିକ ବିଚାରଧାରା ଠାରୁ କ୍ରମେ କ୍ରମେ ଦୂରେଇ ଯାଉଛେ। ତା ଦ୍ୱାରା ହେଉଛି କଣ ନା ଆମର ସ୍ୱାସ୍ଥ୍ୟ ଯେତିକି ବିପର୍ଯ୍ୟସ୍ତ ହୋଇପଡୁଛି, ସେମିତି ଆମେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ। ତନ୍ତ୍ର କହିଲେ ସାଧାରଣତଃ ଆମେ ତାହାର ଚମତ୍କାରୀ ଦିଗ କଥା ବୁଝିଥାଏ, କିନ୍ତୁ ନାଇଁ ଆଜ୍ଞା, ସେ ବଡ ବଡ କଥା ଠାରୁ ଛୋଟ ଛୋଟ କଥାରେ ତନ୍ତ୍ର ସବୁ କିଛି ରହିଛି, ବହୁ କଥା ରହିଛି। ତାହା ଯେମିତି ସରଳ ସେମିତି ଅନିର୍ବାର୍ଯ୍ୟ ଅଟେ। ସେଥିରୁ କେତେକ ଆମେ ଦୈନନ୍ଦିନ ଜୀବନରେ ପାଳନ କରିଥାଉ, ମାତ୍ର ଜାଣିନଥାଉ ତାହା ତନ୍ତ୍ର ବୋଲି। ଆମର ଜୀବନ ପାଇଁ ତନ୍ତ୍ରର ଏହି ଛୋଟ ଛୋଟ ବ୍ୟବହାରିକ କଥା ମଧ୍ୟ ଅତ୍ୟନ୍ତ ମୂଲ୍ୟବାନ। ତେଣୁ ଏସବୁ ପ୍ରତି ଅବହେଳା କରିବା ଆଦୌ ଠିକ ନୁହଁ। ତାହେଲେ ଆସନ୍ତୁ ଜାଣିବା ସେଇ ତନ୍ତ୍ର ଅନୁସାରେ ଖାଦ୍ୟ କୋଉ ବାରରେ ଆମେ କଣ ଖାଇବା ନାହିଁ। ରବିବାର, ରବିବାର ଆମିଷ ଭକ୍ଷଣ ପାଇଁ ନିଷେଧ ଅଛି। ତା ବ୍ୟତୀତ ବିରି ଡାଲି, ନିମ୍ବ, ପୋଇ, ମୂଳା, ଲାଉ, ସାରୁ, କଖାରୁ, ଭେଣ୍ଡି ଆଦି ଖାଇବା ମନା। ଦୁଧ, ଦହି, ମୁଗ ଡାଲି, ପାଣି କଖାରୁ ଏ ବାରର ହେଉଛି ମୁଖ୍ୟ ଆଧାର। ଏତଦ୍ ବ୍ୟତୀତ ଏହି ବାରରେ ଉପବାସ କରିବା, ମୌନ ରହିବା, ଧଳା ବସ୍ତ୍ର ପରିଧାନ କରିବା ଅତି ଉତ୍ତମ ଅଟେ। ତାହେଲେ ଏଥର ଆସନ୍ତୁ ଜାଣିବା ସୋମବାର। ଏହି ଦିନ ମାଛ, ମାଂସ ଆଦି ଆମିଷ ଦ୍ରବ୍ୟ ସହିତ କଳମ୍ବ ଶାଗ, ଶିମ୍ବ, ପୋଇ, ଚଣା ଡାଲି, ପୋଟଳ ଆଦି ଖାଇବାକୁ ବାରଣ କରାଯାଇଛି। ଘିଅ, ନିମ୍ବ, ଓଉ, ସାରୁ, ଗାଜର, ମାଟିଆଳୁ, ଭାତର ପେଜ ଏହି ବାରରେ ମୁଖ୍ୟ ଖାଦ୍ୟ। ଶରୀର ପାଇଁ ଏହା ବହୁତ ଉତ୍ତମ ଅଟେ। ମଙ୍ଗଳବାର ପାଣି କଖାରୁ, ବିରି ଜାତୀୟ ଦ୍ରବ୍ୟ, କଳା ବର୍ଣ୍ଣର ଫଳ ଏସବୁ ଭକ୍ଷଣ କରିବା ପାଇଁ ନିଷେଧ ଅଛି। ଲାଲ ରଙ୍ଗର ଦ୍ରବ୍ୟ, ଫଳମୂଳ, ମଇଁଷି ଦହି, ମିଠା ଆଦି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଆମ୍ବ, ଧନିଆ ପତ୍ର ରସ ଏହି ବାରରେ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ।
ବୁଧବାର, ପଣସ, ତାଳ, ମୂଳା, ବାଇଗଣ, ବିରି, କୋଳଥ ଆଦି ଏହିସବୁ ରବିଶସ୍ୟ ଏହି ବାରରେ ବର୍ଜନୀୟ। ବିଶେଷ କରି ଖଟା ମିଠା ଫଳ ଭକ୍ଷଣ ହିତପ୍ରଦ। ସେସବୁ ଫଳ ଯଦି କମଳା, କାଗେଜି, ବାତାପି, ସପୁରୀ ଆଦି ହେଇଥାଏ ଖୁବ୍ ଭଲ। ଆମିଷ ଏହି ବାରରେ ଖିଆଯାଇପାରେ। ଗୁରୁବାର, ଏହି ବାରରେ ଆମିଷ ତଥା ଗୁରୁପାକ ଦ୍ରବ୍ୟ ନିଷେଧ। ସେହିଭଳି ନିମ୍ବ ଆଦି ପିତା ଦ୍ରବ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଏହି ଦିନ ସାରା ଉପବାସ, ମୌନବ୍ରତ ଧାରଣ କରି ରହିଲେ ରାତିର ପ୍ରଥମ ପ୍ରହରରେ ଫଳ, କ୍ଷୀର, ଘୃତ, ଲହୁଣୀ ଆଦି ଖାଇଲେ ସ୍ୱାସ୍ଥ୍ୟ ସର୍ବଦା ଠିକ୍ ରହିଥାଏ। ଫଳ ଭିତରେ କମଳା, ସେଓ, ଅଙ୍ଗୁର ଆଦି ଖାଇବା ଭଲ। ଏସବୁ ରୋଗ ବିନାଶକ ଏବଂ ରୋଗର ପ୍ରତିଷେଧକ। ଶୁକ୍ରବାର, ଏହି ବାରରେ ପୋଇ, ସାରୁ, ମାଟିଆଳୁ, ବିରି ଡାଲି ଆଦି ଲାଳଯୁକ୍ତ ପଦାର୍ଥ ଗ୍ରହଣ କରିବାକୁ ବାରଣ କରାଯାଇଛି। ଛେଳିର ଦୁଧ, ଦହି, ଗୁଡ଼, ସଜ ପନିପରିବା, ହରିଡ଼ା, ଅଁଳା ଏସବୁ ଏହି ବାରରେ ଖାଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଶନିବାର, ଏହି ବାରରେ ନିମ, ଶିମ୍ବ, ପାଣି କଖାରୁ, ଲେଉଟିଆ ଶାଗ ଖାଇବା ବାରଣ କରାଯାଇଛି। ଏହି ବାରରେ କଳା ଏବଂ ପୋଡ଼ା ଦ୍ରବ୍ୟ ଭକ୍ଷଣ କରିବା ଲାଭପ୍ରଦ। ତ ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ତନ୍ତ୍ରଶାସ୍ତ୍ର ଅନୁଯାୟୀ କୋଉ ବାରରେ କଣ ଖାଇବେ ନାହିଁ ଆଉ କଣ ଖାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତତ୍ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।